ଦୁର୍ଗତି ନାଶିନୀ।
ମାଧବ ମାଧବ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ସମସ୍ତେ ବହୁତ ଭଲରେ ଅଛୁ ଆଉ ଆଶା କରେ ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆମ ଘରେ ଆଗକୁ ହେବା ପାଇଁ ଯାଉଛି ବହୁତ ବଡ଼ ଶୁଭକର୍ମ, ତ ତାରି ପାଇଁ ଏଠି ପିଇସାଙ୍କୁ ଡକା ହେଇଛି। ପିଇସା ଏଠି ଦିନ ଗଣିବା ପାଇଁ ଆସିଛନ୍ତି।
ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର ଆଉ ଆଜି ଗୋଟେ ବହୁତ ବଡ଼ କାମର ଶୁଭାରମ୍ଭ ହେଲା। ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉଠିଲା ତ ମୁଁ ଠିକ୍ ନାହିଁ। ଓହୋ ହୋ, ମା ଉମା, ଆଜି ନା ପ୍ରବଳ ଥଣ୍ଡା ଲାଗୁଛି। ସବୁଦିନ ଅପେକ୍ଷା ଆଜି ଟିକେ ବେଶୀ ଥଣ୍ଡା ଲାଗୁଛି। ଆଉ ଦେଖୁଥାନ୍ତୁ, କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି।
ମାଧବ ମାଧବ ହରି।
ଆଉ ଏବେ ହେଉଛି ଗୁଆ ମଙ୍ଗଳନ। ଗୁଆ ମଙ୍ଗଳନ ଆଗରୁ କଳସ ବସାଯାଏ, ଯେଉଁଟାକି ନାନୀ ବସୁଛନ୍ତି, କାହିଁକିନା ଆମ ଚାରି ବୋଉଙ୍କ ଭିତରେ ନାନୀ ଆମ ସମସ୍ତଙ୍କଠୁ ବଡ଼। ତ ନାନୀ ପୂଜା କରୁଥିଲେ। ପୂଜା କରିସାରିଲା ପରେ ଏବେ ଗୁଆ ମଙ୍ଗଳନ ବି ଷ୍ଟାର୍ଟ ହେବ, ଯେଉଁଟାକି 3 ଜଣ, 5 ଜଣ, ନହେଲେ 7 ଜଣ କରନ୍ତି। ତ ସେଥିଲାଗି ଦୁଇ ନାନୀ ଥିଲେ ଆଉ ମୋ ମା ଆଉ ମୋ ମାଇଁ, ଦୁଇ ମାଇଁ ଥିଲେ। ଆଉ ଏତିକି ପର୍ଯ୍ୟନ୍ତ ହିଁ ଭିଡ଼ିଓ ବନେଇଥିଲି, କାହିଁକି ନା ଇଏ ତ ପଳେଇଥିଲେ ନା ପୂଜା କରତେ, ଆଉ ତାଙ୍କୁ ସମୟ ନଥିଲା। ତାପରେ ବୁଧବାର ଥିଲା, ରାତି ପାଇଲେ ମାର୍ଗଶିର ମାସର ଶେଷ ପାଳି ଗୁରୁବାର ଥିଲା। ତ ତା ବୁଧବାର ଦିନ ତ ବହୁତ ସାରା କାମ ଥାଏ, ତ ସେଥିପାଇଁ ସମସ୍ତେ ସେଇଥିରେ ବ୍ୟସ୍ତ ଥିଲେ। ଆଉ ଇଏ ବି ଗୁଆ ମଙ୍ଗଳନ ସରିଲା ପରେ ମୋ ମା ମାଇଁ ଦୁଇ ଜଣଙ୍କୁ ନେଇକି ଘରେ ଛାଡ଼ିକି ଆସିଥିଲେ। ଆଉ ଏଠି ଦେଖନ୍ତୁ କେମିତି ହେଉଥିଲେ ସମସ୍ତେ, ସମସ୍ତଙ୍କ ମୁହଁରେ ହଳଦୀ ବୋଳା ହେଉଥିଲା, ହଳଦୀ ବୋଳୁଥିଲେ। ତାପରେ ମିଠା ସମସ୍ତେ ଖାଇଥିଲେ, ବହୁତ ହି ଏନ୍ଜୟ କରିଥିଲେ ସେଦିନ। ଆଉ ବହୁତ ଦିନ ହେଇଗଲାଣି ଭିଡ଼ିଓଟା ସେୟାର କରିନଥିଲି। ଆଉ ଆଶା କରେ ଆପଣମାନେ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ସେଦିନ ରାତିରେ ମୁଁ ଏଠି ଝୋଟି ଦେଉଥିଲି। ଝୋଟି ଦେବା ପାଇଁ ନା ମୋତେ ବହୁତ ସମୟ ଲାଗିଥିଲା। ଆଉ କେମିତି ଦେଖାଯାଉଛି। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye.